ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test 2025 ପାଇଁ ମ୍ୟାଥମେଟିକ୍ସର ଏକ ମଡ଼େଲ ପେପର। ଯଦି ଆପଣମାନେ ପୂର୍ବ ମଡ଼େଲ ପେପର ଗୁଡ଼ା କରିନାହାନ୍ତି, ପ୍ଲେ ଲିଷ୍ଟ ଯାଇ କରିଦିଅନ୍ତୁ। ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଦେଖ ଭାଇ, କୋଶ୍ଚିନ୍ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। 1 ନମ୍ବର ଦେଇଛି, 57ର ଗୁଣନୀୟକ ଗୁଡ଼ିକର ସମଷ୍ଟି କେତେ? 57ର ଗୁଣନୀୟକ କିଏ କିଏ? 1, 3, 19 ଏବଂ 57। ଦେଖ, 57ରେ 3 ମିଶିଲେ କେତେ? 60। 19ରେ 1 ମିଶିଲେ କେତେ? 20। ଏବଂ 60ରେ 20 ମିଶିଲେ ହୋଇଗଲା କେତେ ଆମର? 80। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି। ତାପରେ ଦେଖ, 2 ନମ୍ବର କୋଶ୍ଚିନ୍ ଦେଇଛି, ସତ୍ୟମ ଏକ ପରୀକ୍ଷାରେ 40 ମାର୍କ ରଖି 40 ମାର୍କରେ ଫେଲ୍ ହେଲା। ଯଦି ସମୟର ସେହି ପରୀକ୍ଷାରେ 90 ମାର୍କ ଥାଏ, ତେବେ ପାସ୍ ମାର୍କ ଠାରୁ ସେ କେତେ ମାର୍କ ଅଧିକ ରଖିଛି ବୋଲି ଆମକୁ ପଚାରିଛି। ତେବେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ସେହି ପରୀକ୍ଷାର ପାସ୍ ମାର୍କ କେତେ। ସତ୍ୟମ କେତେ ମାର୍କ ରଖିଥିଲା? 40 ମାର୍କ ରଖିଥିଲା। କେତେ ମାର୍କରେ ଫେଲ୍ ହେଲା? 40 ମାର୍କରେ ଫେଲ୍ ହେଲା। ଅର୍ଥାତ୍ ଆମର ସେଇ ପରୀକ୍ଷାର ପାସ୍ ମାର୍କ କେତେ? 80 ମାର୍କ ହେଲା। ତାହେଲେ ସମୟ କେତେ ରଖିଥିଲା ସେ ପରୀକ୍ଷାରେ? 90 ମାର୍କ ରଖିଥିଲା। ତାହେଲେ 90 ମାର୍କ ଏଇ ପାସ୍ ମାର୍କ ଠାରୁ କେତେ ଅଧିକ ହେଲା? 90ରୁ 80 ଗଲେ ଆମର ସଠିକ୍ ଉତ୍ତର ବାହାରି ପଡ଼ିବ 10, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହିଛି, 12 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ମିଟର। ଯଦି ଏକ ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ସହ ସମାନ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ କେତେ ବାହାର କରିବାକୁ ପଚାରିଛି। ହେଲା, ତେବେ ଦେଖ, ବର୍ଗକ୍ଷେତ୍ର ପରିସୀମା ଯେତିକି, ଆୟତକ୍ଷେତ୍ର ପରିସୀମା ମଧ୍ୟ ସେତିକି। ପ୍ରଥମେ ଆମେ ଆୟତକ୍ଷେତ୍ରର ପରିସୀମା ବାହାର କରିବା। ହେଲା, ତାହେଲେ ଦେଖ, ଦୈର୍ଘ୍ୟ ଦେଇଛି କେତେ? 12 ମିଟର ଏବଂ କ୍ଷେତ୍ରଫଳ ଦେଇଛି କେତେ? 96 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଇକ୍ୱାଲ୍ ଟୁ ଦେବା ଆଗେ 96 ଲେଖିବା। ତାହେଲେ ପ୍ରସ୍ଥ ଏଇଠୁ କେତେ ବାହାରିବ ଦେଇ କହିଲ? 12ଟା ଗୁଣନ ଅଛି, ଏପଟକୁ ଗଲେ ହରଣ ହୋଇଯିବ। ତାହେଲେ 96ରେ 12 ଆମେ ଯଦି ହରିବା, ତାହେଲେ କେତେ ବାହାରିବ? 12 ଅଷ୍ଟା 96, ପ୍ରସ୍ଥ ବାହାରିଲା 8। ତାହେଲେ ବର୍ଗକ୍ଷେତ୍ର ପରିସୀମା କେତେ ହେଇଯିବ ଦେଇ କହିଲ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ 12, ପ୍ରସ୍ଥ ହେଉଛି 8, 12 8 ମିଶିଗଲେ 20। ତାହେଲେ ଦେଖ, 20 ଦୁଗୁଣେ କେତେ ହେଇଯିବ? 40 ହୋଇଯିବ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ କେତେ? 40, ଠିକ୍ ନା ନାହିଁ? ତାମାନେ ବାହୁ କେତେ ବାହାରିବ କହିଲ ବର୍ଗକ୍ଷେତ୍ରର? 4 ଗୁଣନ ବାହୁ ହେଉଛି ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ତାହେଲେ ଏଥିରୁ ଆମେ ବାହୁ ବାହାର କଲେ 4ଟା ଏପଟେ ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହୋଇଯିବ। ତାହେଲେ 40ରେ 4 ଯଦି ଆମେ ହରିବା, ତାହେଲେ କେତେ ବାହାରିବ? 4 ଦଶା 40 ହେଲା। ତାହେଲେ 10 ବାହାରିଲା ବାହୁ। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ବାହୁ ଗୁଣନ ବାହୁ। ତାହେଲେ 10 ଗୁଣନ 10, 10 ଦଶା କେତେ? 100। ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା ତ? ଇଜି ଲାଗୁଛି। ତାପରେ କରିବା ଚାଲ 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବର କୋଶ୍ଚିନ୍ କହିଛି, ଇଂରାଜୀ ଅକ୍ଷର ଜେଡ଼୍ରେ କେତୋଟି ପ୍ରତିସମ୍ୟ ଅକ୍ଷ ଅଛି? ତାହେଲେ ଦେଖ, ଏଇଟା ତ ଇଜି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଇଂରାଜୀ ଅକ୍ଷର ଏମ୍ରେ ମଧ୍ୟ କେତୋଟି ପ୍ରତିସମ୍ୟ ଅକ୍ଷ ଅଛି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଠିକ୍? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ 1। ତାହେଲେ ଦେଖ, ଯଦି ଦୁଇଟି ମୌଳିକ ସଂଖ୍ୟା ହେଉଛି 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, ତାହେଲେ ଏହାର ଲସାଗୁ କେତେ ହେଇଯିବ? 2 ତିରିକି 6 ହେଇଯିବ, 1 ନୁହେଁ। ଏହାର ଗସାଗୁ ଯଦି ପଚାରିଥାନ୍ତେ, ତାହେଲେ 1 ହୋଇଥାନ୍ତା। ତାହେଲେ ଅପସନ୍ ନମ୍ବର ଏ ଭୁଲ ହେଇଯିବ। ତାପରେ ଦେଖ, 3 ଅଙ୍କ ବିଶିଷ୍ଟ 999ଟି ସଂଖ୍ୟା ଅଛି। ନାଇଁ ଭାଇ, 3 ଅଙ୍କ ବିଶିଷ୍ଟ 999ଟି ସଂଖ୍ୟା ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତାପରେ ଦେଖ, ସି, ଏକ ସମଘନର 12ଟି ଧାର ଅଛି। ଦେଖିବା ସମଘନର 12ଟି ଧାର ଅଛି ନା ନାହିଁ। ଦେଖନ୍ତୁ, ଯଦି ଏହା ଗୋଟିଏ କ'ଣ ହୁଏ, ସମଘନ ହୁଏ, ଏହାର କେତୋଟି ଧାର ଆମେ ଗଣିବା। ଦେଖନ୍ତୁ, ଗୋଟେ, ଦୁଇଟି, ତିନୋଟି, ଚାରୋଟି ହେଲା, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 11ଟି, ଏ ରହିଲା 12ଟି। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ଅପସନ୍ ଦେଖନ୍ତୁ, ତାପରେ କହିଛି କ'ଣ ନା ବୃତ୍ତର ଅସଂଖ୍ୟ କେନ୍ଦ୍ରବିନ୍ଦୁ ଥାଏ। ଦେଖ ଭାଇ, ଗୋଟେ ଏଇଟା ଯଦି ବୃତ୍ତ ହେଲା, ତାହେଲେ ବୃତ୍ତର ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ ରହିଥାଏ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କହିଛି, ସଂଯୁକ୍ତା ଏକ ବହିର 2 ବିଭକ୍ତ 3 ଭାଗ ପଢ଼ିଥାଏ ଓ ଭାରତୀ ସେହି ବହିର 4 ବିଭକ୍ତ 9 ଭାଗ ପଢ଼ିଥାଏ। ବହିର ମୋଟ ପୃଷ୍ଠା ସଂଖ୍ୟା ଯଦି 126 ହୁଏ, ତେବେ କିଏ ଅଧିକ ଓ କେତେ ଅଧିକ ପଢ଼ିଛି? ଦେଖ ଭାଇ, ଗୋଟେ ବହିର ସମ୍ପୂର୍ଣ୍ଣ ପୃଷ୍ଠା ସଂଖ୍ୟା କେତେ? 126। ସଂଯୁକ୍ତା ସେ ବହିର କେତେ ଭାଗ ପଢ଼ି ଦେଉଛି? 2 ବିଭକ୍ତ 3 ଭାଗ ପଢ଼ିଥାଏ। ତାହେଲେ 126ର 2 ବିଭକ୍ତ 3 କେତେ ବାହାର କରିବା ଦେଇ କହିଲ? 3କୁ ଏଠି 126ରେ କାଟିଲେ 3 ଚଉକୁ 12, 3 ଦୁଗୁଣେ 6। ତାହେଲେ 42କୁ 2ରେ ଗୁଣିଲେ ବାହାରିଲା କେତେ? 84। ତାହେଲେ 84 ପୃଷ୍ଠା ପଢ଼େ। ତାପରେ ଦେଖନ୍ତୁ, ସେହି 126ର ଆମେ କେତେ ବାହାର କରିବା? ଭାରତୀ କେତେ ପଢ଼ୁଛି ନା 4 ବିଭକ୍ତ 9 ଭାଗ ପଢ଼ୁଛି।
ଦେଖନ୍ତୁ, 9କୁ ଯେତେବେଳେ 126ରେ କାଟିବା, 9 କେ 9, 3 ବଳିଲା, 36 ହେଲା, 9 ଚଉକୁ 36। ତାପରେ 14କୁ 4ରେ ଗୁଣିବା। 14କୁ 4ରେ ଗୁଣିଲେ କେତେ ବାହାରିବ? 14 ଚଉକୁ 56 ବାହାରିଲା। ତେବେ ଦେଖ, ସଂଯୁକ୍ତା ପଢ଼ୁଛି 84, ଭାରତୀ ପଢ଼ୁଛି କେତେ? 56 ପୃଷ୍ଠା। ତାହେଲେ କିଏ ଅଧିକ ପଢ଼ିଲା? ସଂଯୁକ୍ତା ଅଧିକ ପଢ଼ିଲା। କେତେ ଅଧିକ ପଢ଼ିଲା? 84ରୁ 56 ଆମେ ବିୟୋଗ କରିବା। 14ରୁ 6 ଗଲେ 8 ଏବଂ 7ରୁ 5 ଗଲେ ଏଠି ରହିବ କେତେ? 2। ତାହେଲେ 28ଟି ପେଜ୍ ସେ ଅଧିକ ପଢ଼ୁଛି। ତାହେଲେ ଦେଖ, ଅପସନ୍ ନମ୍ବର ସି, ସଂଯୁକ୍ତା ଅଧିକ ପଢ଼ୁଛି। କେତେ ପେଜ୍ ଅଧିକ ପଢ଼ୁଛି? 28ଟି ପେଜ୍ ଅଧିକ ପଢ଼ୁଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରୀତମ ଏକ କାର୍ଯ୍ୟକୁ 10 ଦିନରେ ଓ ପୀୟୁଷ ସେହି କାମକୁ 40 ଦିନରେ ସମାପ୍ତ କରନ୍ତି, ତେବେ ଉଭୟ ମିଶି କେତେ ଦିନରେ ସମାପ୍ତ କରିବେ? ଦେଖନ୍ତୁ, ସମୟ କାର୍ଯ୍ୟ ଦେଇଥିଲେ ଏହିପରି କରିବ। ଦେଖ, ପ୍ରୀତମ ସେ ଗୋଟେ କାର୍ଯ୍ୟକୁ 10 ଦିନରେ କରୁଛି ଏବଂ ପୀୟୁଷ ସେହି କାର୍ଯ୍ୟକୁ କେତେ ଦିନରେ କରୁଛି? 40 ଦିନରେ କରୁଛି। ଏମିତି ଲେଖିଦେଲ। ତାପରେ 40 ଏବଂ 10ର ଲସାଗୁ ନେଇଯିବ। 40 ଏବଂ 10ର ଲସାଗୁ କେତେ ହେବ? 40 ହେବ। ଏ 40 ବାହାରିଲା କ'ଣ? ଲସାଗୁ ଯେଉଁ ନେଲେ ନା ହେଉଛି ସମୁଦାୟ କାର୍ଯ୍ୟ। ତାପରେ 40କୁ ଏ 10ରେ ଭାଗ ଦେବ, ତାହେଲେ କେତେ ବାହାରିବ ଦେଖ, 10 ଚଉକୁ 40, 4 ବାହାରିଲା। ତାହେଲେ 4 କ'ଣ? କାର୍ଯ୍ୟ ଦକ୍ଷତା ହେଲା। ସେହିପରି ଏ 40କୁ ଏ 40ରେ ମଧ୍ୟ ଭାଗ ଦେବ, ତାହେଲେ କେତେ ବାହାରିବ? 1 ବାହାରିଲା। ଦେଖନ୍ତୁ, ତାପରେ 4 ଏବଂ 1କୁ ଯୋଗ କରିନେବ, କାର୍ଯ୍ୟ ଦକ୍ଷତା କେତେ ହେଇଯିବ? ସମୁଦାୟ 5 ହେଇଯିବ। ତାମାନେ ସମୁଦାୟ କାର୍ଯ୍ୟ ଆମର କେତେ? 40, ଆଉ ସମୁଦାୟ କାର୍ଯ୍ୟଦକ୍ଷତା କେତେ? 5। ତାହେଲେ ଆମେ ଯେତେବେଳେ ହରିଦେବା, ଆମର ଉତ୍ତର ବାହାରି ପଡ଼ିବ କେତେ? 8 ଦିନରେ ସେମାନେ ଉଭୟ ମିଶି କାର୍ଯ୍ୟଟିକୁ ସମାପ୍ତ କରିବେ। ବୁଝା ପଡ଼ିଲା ତ? ଏହିପରି ଭଲ ଭାବରେ କରିବ। ହେଲା, ଦେଖ ଅପସନ୍ ନମ୍ବର ଡି। ତାପରେ 8 ନମ୍ବର ଚାଲନ୍ତୁ କରିବା। ଦେଇଛି, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନ ସଂଖ୍ୟା ଅଟେ? ଦେଖନ୍ତୁ, ଆମେ ଯଦି ଏଠି ଦେଖିବା, ଏଠି 3 ବିଭକ୍ତ 10 ଏବଂ ଆଉ କେତେ ନା 7 ବିଭକ୍ତ 10। ତାହେଲେ ଏ ଦ୍ୱୟ ମଧ୍ୟରେ କିଏ ବଡ଼ ଦେଖି କହିଲ? ଆଚ୍ଛା, ଆମକୁ କ୍ଷୁଦ୍ରତମ ପଚାରେ, ତାମାନେ ସାନ ଦେଖିବା। ତାହେଲେ ଦେଖ, ହର ଯଦି ସମାନ ଥିବ, ତାହେଲେ ଲବ ଯାହାର ସାନ ସେହି ଭଗ୍ନ ସଂଖ୍ୟାଟି ସାନ। ତାହେଲେ 3 ବିଭକ୍ତ 10 ଏଠାରେ ସାନ ହୋଇଯିବ। ସେହିପରି ଆମେ ଯଦି ଏ ଆଉ ସିକୁ ଦେଖିବା, 2 ବିଭକ୍ତ 5 ଆଉ ଗୋଟେ କେତେ ଦେଇଛି ନା 4 ବିଭକ୍ତ 5। ତାହେଲେ ଦେଖ, ଏଠାରେ ହର 5 ସମାନ ଅଛି, ତାମାନେ ଲବ ଯାହାର ସାନ ସେହି ସଂଖ୍ୟାଟି, ସେହି ଭଗ୍ନ ସଂଖ୍ୟାଟି ଆମର କ'ଣ ସାନ ହେଇଯିବ। ତାହେଲେ 2 ବିଭକ୍ତ 5 ଆମର ସାନ ହୋଇଗଲା। ତେବେ ଏ ଦ୍ୱୟ ମଧ୍ୟରେ ଆମେ କମ୍ପେୟାର କରିବା। ଦେଖନ୍ତୁ, ଏଠି 2 ବିଭକ୍ତ 5 ଯେଉଁ ଅଛି, ମୁଁ ହରକୁ ସମାନ କରିବା ପାଇଁ ଏଠି 2 ଗୁଣିଦେଲି। ତାହେଲେ ତଳେ 2 ଗୁଣିଛି ମାନେ ଉପରେ ମଧ୍ୟ 2 ଗୁଣିବି। ତାହେଲେ କେତେ ହେଇଯିବ? 4 ବିଭକ୍ତ 10 ହୋଇଯିବ। କେତେ ହେଇଗଲା? 4 ବିଭକ୍ତ 10 ହେଇଗଲା। ଏବେ ଦେଖନ୍ତୁ, 3 ବିଭକ୍ତ 10 ଏବଂ 4 ବିଭକ୍ତ 10 ସାନ କିଏ? ହର ସମାନ ଅଛି, ଯେଉଁ ଭଗ୍ନାଂଶର ଲବ ସାନ, ତାହେଲେ 3 ବିଭକ୍ତ 10 ଆମର ସବୁଠାରୁ ଛୋଟ ଭଗ୍ନ ସଂଖ୍ୟା, କ୍ଷୁଦ୍ରତମ ଭଗ୍ନ ସଂଖ୍ୟା। ବୁଝା ପଡ଼ିଲା? ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ସଂଖ୍ୟାର ଦୁଇ ଗୁଣ, ସରି, କେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକର ସମଷ୍ଟି ସେହି ସଂଖ୍ୟାର 2 ଗୁଣରୁ 2 କମ? ଦେଖନ୍ତୁ, ଆମେ ବାହାର କରିବା ପ୍ରଥମେ 10ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, ତାପରେ କେତେ? 5 ଏବଂ 10। ଦେଖନ୍ତୁ, ମିଶାଇଲେ କେତେ ହେଉଛି? 2 1 3, 5 3 8, 8ରେ 10 ମିଶାଇଲେ 18। ତାହେଲେ 18 କ'ଣ ଏଇ 10ର 2 ଗୁଣରୁ 2 କମ୍ କି? 10ର 2 ଗୁଣ କେତେ? 20। ଏବଂ 20ରୁ 2 କମ୍ ହେଲେ କେତେ? 18 ହେଉଛି ନା ନାହିଁ? ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ଏହିପରି ଆମେ ଅପସନ୍ରୁ ବାହାର କରିପାରିବା। ତାପରେ 10 ନମ୍ବର ଦେଖ। 10 ନମ୍ବର କହିଛି, 2,10,007କୁ ଅକ୍ଷରରେ ଲେଖିଲେ କେତେ ହେବ? ଦେଖ, 2,10,000 ତାପରେ କେତେ ନା 7, ଏହିପରି ଲେଖା ହେଇଥାଏ। ହେଲା, 2,10,007 କେଉଁଠି ଅଛି ଦେଖନ୍ତୁ। ଦେଖ, ଏଇଠି ଅଛି 2,10,007, ଅପସନ୍ ନମ୍ବର କେତେ? ବି। ତାପରେ ନେକ୍ସଟ ଦେଖ, ଦେଇଛି 11 number question, CBA equal to dash। CBA କେଉଁଟା ଦେଇ କହିଲ? ଏଇଟା ହେଉଛି CBA। ହେଲା, ଏଇଟା ଆମକୁ ପଚାରିଛି। ଦେଖନ୍ତୁ, CD ଗୋଟେ ସରଳରେଖା ଆଉ AE ମଧ୍ୟ ସରଳରେଖା, ସେ ଦ୍ୱୟ କେଉଁଠି ଛେଦ କରୁଛନ୍ତି? ବି ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଦେଖ, ଏ ଯେଉଁ ABDର ପରିମାଣ କେତେ ଦେଇଛି? 30 ଡିଗ୍ରୀ ଦେଇଛି। ତାମାନେ ABCର ପରିମାଣ କେତେ ହେବ ଦେଇ କହିଲ? ସେ ଦୁଇଟା ଯାକ ମିଶିକି ABC ଆଉ ABD ନା 180 ଡିଗ୍ରୀ ହେବ। କାହିଁକି ନା ସନ୍ନିହିତ ପରିପୂରକ କୋଣ ଏ ଦୁଇ କୋଣ ଦୁଇଟା ହେଲା। ଯଦି ସେ ଦୁଇଟିର କୋଣ ପରିମାଣ ସମଷ୍ଟି 180 ହେବ, ଗୋଟେ ଦେଇଛି 30, ତାହେଲେ ଅନ୍ୟଟା କେତେ ହେବ? 180 ଫେଡ଼ାଣ 30 ଇକ୍ୱାଲ୍ ଟୁ 150 ଡିଗ୍ରୀ ହେବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? 150। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7 ବିଭକ୍ତ 8କୁ ଦଶମିକରେ ପରିଣତ କଲେ କେତେ ହେବ? ଦେଖନ୍ତୁ, 7 ବିଭକ୍ତ ଯଦି 8 କରିବା, ଆମେ ଯଦି ହରିବା, 8 0 0 7 ଏଠି ଓହ୍ଲେଇଲା, ଦଶମିକ ଦେଲେ, ଏଠି ଶୂନ ଦେଲେ, 8 ଅଷ୍ଟା କେତେ? 64। ତାହେଲେ 70ରୁ 64 ଗଲେ 6, 60 ହେଲା। ତାପରେ 8 ସତା କେତେ? 56। ତାପରେ 60ରୁ 56 ଗଲେ କେତେ କହିଲ? 4, 40 ହେବ। 8 ପଞ୍ଚା 40।
ତାହେଲେ ଆମର ବାହାରିଲା କେତେ? 0.875। ତାହେଲେ ଦେଖ, option number 0.875, option number C। Next question ଦେଖ, 13 ନମ୍ବର କ୍ୱେଶ୍ଚିନ୍ ସରଳ କରିବାକୁ କହିଛି। ଦେଖନ୍ତୁ, ବନ୍ଧନୀ ଭିତରେ ଆମେ ଆଗେ କରିବା। ତାହେଲେ 20 ବିଭକ୍ତ 5 କେତେ ହେଇଯିବ? 4। ଏବଂ 4କୁ 10 ମିଶିଲେ କେତେ ହେଇଗଲା? 14। ଫେଡ଼ାଣ 10, 20କୁ 10ରେ ହରିଲେ କେତେ? 2। ପ୍ଲସ୍ 4 ତିରିକି 12। 14ରୁ 2 ଗଲେ କେତେ? 12। ଇଏ ପ୍ଲସ୍ ଏଠି 12, 12 12 ମିଶିଗଲେ କେତେ? 24 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇଟି ସଂଖ୍ୟାର ଲସାଗୁ 76 ଓ ଗସାଗୁ 1 ହେଲେ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 4 ହେଲେ ଅନ୍ୟଟି କେତେ? ଆମେ ଜାଣିଛେ ଦୁଇଟି ସଂଖ୍ୟା ଦୁଇଟିର ଗୁଣଫଳ 4 ଏବଂ ଅନ୍ୟଟି ଆମେ ବାହାର କରିବା ଇକ୍ୱାଲ୍ ଟୁ ଲସାଗୁ ଗୁଣନ ଗସାଗୁ। ତାହେଲେ ଦେଖ, ଅନ୍ୟ ସଂଖ୍ୟାଟି ଯଦି ବାହାର କରୁଛେ, 4ଟା ଗୁଣନ ହେଇଛି, ଏପଟକୁ ପଡ଼ିଲେ କ'ଣ ହେଇଯିବ? ହରଣ ହେଇଯିବ। 4କୁ 76 କାଟିଲେ କେତେ? 19। 19 କେ 19। ସଠିକ୍ ଆନ୍ସର୍ ବାହାରିଲା ଡି। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେଟ୍ର। 18 ଓ 12ର ବୃହତ୍ତମ ସାଧାରଣ ଗୁଣନୀୟକଟି ହେଉଛି କେତେ ବାହାର କରିବା। ଦେଖ, 18ର ଗୁଣନୀୟକ କିଏ କିଏ? 1, 2, 3, 6, 9 ଏବଂ 18 ହେଲା। ତାପରେ ସେଠି 12ର ଗୁଣନୀୟକ କିଏ କିଏ? 1, 2, 3, 4, 6 ଏବଂ 12। ତାହେଲେ ଦେଖ, ସାଧାରଣ ଗୁଣନୀୟକ ଦେଖି କିଏ ହେଲା ଦେଖି କହିଲା, ଏଥିରୁ କିଏ କିଏ ଅଛନ୍ତି? ଦେଖ, ଏଠି 6 ଅଛି। 6 ହେଉଛି ସବୁଠାରୁ ବୃହତ୍ତମ ସାଧାରଣ ଗୁଣନୀୟକ। ବୁଝାପଡ଼ିଲା? ଯଦି ପଚାରିଥାନ୍ତା 18 ଓ 12ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ, ତାହେଲେ କିଏ କିଏ ହୋଇଥାନ୍ତେ? 1 ହୋଇଥାନ୍ତା, 2 ହେଇଥାନ୍ତା, 3 ହେଇଥାନ୍ତା ଏବଂ 6 ହୋଇଥାନ୍ତା। ବୁଝାପଡ଼ିଲା? ଏହିପରି ଆମେ କରିପାରିବା। ଠିକ୍ ଅଛି। ତେବେ ଆମେ 15ଟି କ୍ୱେଶ୍ଚିନ୍ କଲେ। ଏବେ କୁହନ୍ତୁ, 15ଟିରୁ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା? ମୁଁ ଭାବୁଛି ଆପଣମାନଙ୍କର ସବୁ ଆନ୍ସର୍ ଠିକ୍ ହେଇଥିବ। ତେବେ ଦେଖ, ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ପରୀକ୍ଷା ଅଳ୍ପ ଦିନ ରହିଲା, ଯେମିତି ଭାବରେ ସିଲେକ୍ସନ୍ ସିଓର ହେବ। ସେ ପର୍ଯ୍ୟନ୍ତ ରହୁଛି। Thank you, all the best.